ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଆମେ ବାହାରିଛୁ ବଶିଷ୍ଠ ଟେମ୍ପଲ୍। ଆଉ ଏଠି ଛୋଟ ଛୋଟ ଦୋକାନ ଦେଖିପାରୁଥିବେ। ଆଉ ଦୋକାନ ଯାକରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଛୋଟ ଛୋଟ ସ୍ୱେଟର ଆଉ ଛୋଟ ପିଲାଙ୍କର ଜିନିଷ ବହୁତ ବଢ଼ିଆ ଅଛି। କିନ୍ତୁ ଏ ଜାଗାରୁ ରେଟ୍ ମାନେ ବହୁତ ଅଧିକା ରେଟ୍। ତ ହଉ, ବଶିଷ୍ଠ ଟେମ୍ପଲ୍ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଦେଖିପାରୁଥିବେ, ଏତେ ଉଚ୍ଚା ଉଚ୍ଚା ରାସ୍ତା, ମାନେ ଘାଟି ରାସ୍ତା ଦେଇକି ଯିବାକୁ ବହୁତ କଷ୍ଟ। ଏ ଲୋକମାନେ କେମିତି ଚଢ଼ୁଛନ୍ତି ଜଣା ନାହିଁ। କିନ୍ତୁ ଆମେ ବୁଲି ଯେତିକି ଜାଗା ବି ବୁଲିଛୁ, ସବୁ ଜାଗାରେ ମାନେ ଏତେ ଉଚ୍ଚା ଉଚ୍ଚା ରାସ୍ତା, ପାହାଡ଼, ବହୁତ କଷ୍ଟ ଲାଗୁଛି ଏମିତି ରାସ୍ତା ଦେଇକି ଯିବାକୁ। ତ ଫାଇନାଲ୍ ଆମେ ପହଞ୍ଚିଗଲୁ ବଶିଷ୍ଠ ଟେମ୍ପୁଲରେ। ବହୁତ ତଳୁ ଆସିଛୁ ତାକୁ ଚାଲି ଚାଲିକି। ବାହାରେ ଏବେ ଆମେ ଚପଲ ଧୋଇବୁ, ଗୋଡ଼ ଧୋଇବୁ, ଭିତରକୁ ଯିବୁ। ଭିତରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ଟୋଟାଲ ମନ୍ଦିର ହିଁ କାଠରେ ତିଆରି ହେଇଛି। ଆଉ କାଠରେ ମାନେ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆଶ୍ଚର୍ଯ୍ୟ ଲାଗୁଛି ଯେ ବନେଇଛି ମାନେ କେମିତି କରୁଛନ୍ତି। ଆଉ ଗୋଟେ ଜାଗାରେ ବି ଗୋଟେ ଉଇ ନାହିଁ କି ପୋକ ବି ଲାଗିନାହାନ୍ତି। କାଠ ପୁରା ପଲିସ୍ କରିକି ରଖିଛନ୍ତି। ଏତେ ବର୍ଷ, ଏତେ ପୁରୁଣା ମନ୍ଦିର, କିନ୍ତୁ ବହୁତ ସୁନ୍ଦର ଲାଗୁଛି କାରୁକାର୍ଯ୍ୟ ସବୁ। ତ ଆମେ ଏବେ ଭିତରକୁ ଯାଇନୁ, ଭିତରକୁ ଗଲେ ମୁଁ ଆପଣଙ୍କୁ ଟିକେ ସେଇଟା ଖାଲି ବାହାରର ଲୁକ୍ ଦେଖାଉଛି ମନ୍ଦିରର। ତ ଆମେ ଭିତରକୁ ଏବେ ଗଲୁ। ଆଉ ଏଇଟା ହେଉଛି ଭିତରେ ବହୁତ ଲୋକ ଅଛନ୍ତି ଭିତରେ, କାରଣ ତାଙ୍କର ଆଜି କିଛି ଗୋଟେ ପର୍ବ ହେଉଛି, ତ ଠାକୁର ବୁଲିବେ କହୁଛନ୍ତି। ତ ବଶିଷ୍ଠ ଋଷି ଅଛନ୍ତି, ସେ ଆଜି ପୁରା ମଲ୍ ରୋଡ଼ ମନାଲି ବୁଲିବେ। ତ ତାଙ୍କର ଆଜି ପର୍ବ, ତ ସମସ୍ତେ ସେ ପର୍ବ ପାଳୁଛନ୍ତି। ଠାକୁରଙ୍କୁ ବର୍ତ୍ତମାନ ସଜଉଛନ୍ତି। ବାହାରେ ଗୋଟେ ଚେୟାର ଟାଇପ୍ର ସବାରି ବନଉଛନ୍ତି। ସବାରିରେ ବସିକି ଠାକୁରଙ୍କୁ ବୁଲେଇବେ। ଆଉ ଠାକୁରଙ୍କୁ ଦର୍ଶନ କରିପାରିବୁନୁ, କାରଣ ଆଲାଉ ନାହିଁ ଭିଡ଼ିଓ କରିବା ଠାକୁରଙ୍କର। ଖାଲି ବାହାରେ ହିଁ କରିବୁ। ବାହାରେ ଯଦି ସାଜସଜ୍ଜା ଯାହା କରିବେ, ସେଇଟା ଆପଣ ଦେଖେଇ ପାରିବେ, କିନ୍ତୁ ଭିତରେ ନାହିଁ। ଏଇଟା ବଜା ବଜଉଛନ୍ତି ଲୋକମାନେ, ଏ ତାଙ୍କର ବାଜା। ଆମର ବି ଗୋଟେ ଯେମିତି ଟ୍ରାଡ଼ିସନାଲ୍ ଥାଏ, ତାଙ୍କମାନଙ୍କର ବି ଗୋଟେ ଟ୍ରାଡ଼ିସନାଲ୍ ଅଛି, ଯେଉଁଟାକି ସେମାନେ ପାଳୁଛନ୍ତି। ସବୁ ଠାକୁରଙ୍କର ଏମିତି ହିଁ ସବାରି ହେଉଛି। ଆଉ ସବୁ ଠାକୁର ମନାଲିରେ ଯେତିକି ବି ଦେବାଦେବୀ ଅଛନ୍ତି, ସମସ୍ତେ ଏମିତି ହିଁ ଏଇ ଟ୍ରାଡ଼ିସନାଲ୍ରେ ହିଁ ତାଙ୍କର ପୂଜା ହେଉଛି। ଆଉ ସବୁ ମନ୍ଦିର ହିଁ କାଠରେ ତିଆରି ହେଇଛି। ହିଡ଼ିମ୍ବା ତ ବହୁତ, ହିଡ଼ିମ୍ବା ଦେବୀ ଟେମ୍ପଲ୍ ତ ବହୁତ ପୁରୁଣା, କାଠରେ ତିଆରି ହେଇଛି। ଆଉ ଏଇଟା ବି କାଠରେ ତିଆରି ହେଇଛି। ମନୁ ଟେମ୍ପଲ୍ ବି କାଠରେ ତିଆରି ହେଇଛି। ମନୁ ଟେମ୍ପଲ୍ ତ ଆମେ ଯାଇନୁ, ପରେ ଯିବୁ, କାଲି ଯିବୁ ମନୁ ଟେମ୍ପଲ୍। କିନ୍ତୁ ହେଉଛି ବଶିଷ୍ଠ ଟେମ୍ପଲ୍ ବହୁତ ସୁନ୍ଦର ଲାଗୁଛି ଏଠି, ମାନେ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆଉ ସବୁଠୁ ସୁନ୍ଦର ମନ୍ଦିର ହେଉଛି ବଶିଷ୍ଠ ଟେମ୍ପଲ୍। ଆପଣମାନେ ଏଠି ଦେଖିପାରୁଥିବେ, ଛୋଟ ଛୋଟ ଏ ଲୋକମାନେ ମୁଖା ଧରୁଛନ୍ତି। ଏଇଟା ହେଉଛି ଠାକୁରଙ୍କର ମୁଖା। ତ ଯେଉଁ ସବାରି ସଜା ହେଉଛି, ସେଇଥିରେ ଲଗା ହବ। ସବାରିରେ ଲଗା ହେଲା ପରେ ଲୋକମାନେ ତାକୁ ଦର୍ଶନ କରିବେ। ତ ଏବେ ତ ଲୁଗାପଟା ପିନ୍ଧା ହେଉଛି, ତାପରେ ମୁଖା ପିନ୍ଧା ହବ।
ରାମ ମନ୍ଦିର।
ତ ବଶିଷ୍ଠ ଟେମ୍ପଲ୍ ମନ୍ଦିର ପାଖରେ ଆଉ ଗୋଟେ ମନ୍ଦିର ଅଛି, ରାମଙ୍କ ମନ୍ଦିର। ତ ଲୋକମାନେ ଏଇଠି ବି ପୂଜା କରୁଛନ୍ତି। ତ ଏବେ ତ ବଶିଷ୍ଠ ଟେମ୍ପଲରେ ସମସ୍ତେ ବିଜି ଅଛନ୍ତି। ଆଉ ଆମେ ଆସିଛୁ ବୁଲିବାକୁ ବର୍ତ୍ତମାନ ରାମ ମନ୍ଦିର।
ରୁହ ଟିକେ, ସେ ଲୋକମାନେ ଟିକେ ଉଠିଲେ ଠାକୁରଙ୍କର କରିବେ।
ଆପଣମାନେ ତ ଦେଖିପାରୁଥିବେ, ଏଠି ପ୍ରତ୍ୟେକ ମନ୍ଦିର କାଠରେ ତିଆରି ହେଇଛି। ଆଉ ସବୁ ମନ୍ଦିର ବହୁତ ସୁନ୍ଦର ହେଇଛି। ଆଉ ଏଇ ରାମ ମନ୍ଦିର ବି କାଠରେ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି ମନ୍ଦିର ସବୁ। ତ ହଉ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।